ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଟାଇମ୍ ଟେବୁଲ୍, ରୁଟିନ୍ ସବୁ ଏମିତି ହିଁ କଟୁଛି। ସବୁଗୁଡ଼ା ସମୟ ମୋର ଆୟୁ ପଛରେ ହିଁ ଯାଉଛି, କାହିଁକିନା ଯେଉଁମାନେ ଅଲରେଡ଼ି ମଦର ହେଇସାରିଥିବେ ସେମାନେ ବୁଝିପାରୁଥିବେ। ମୁଁ ଆଗରୁ ବୁଝିପାରୁନଥିଲି, ଏବେ ପୁରା ବୁଝିସାରିଲିଣି। ଛୋଟ ଛୁଆଙ୍କୁ ଟାଇମ୍ ଦେବା, ତାଙ୍କୁ ମଣିଷ କରିବା ଆକ୍ଚୁଆଲି କେତେ କଷ୍ଟ। ତ ମୋର 24 ଘଣ୍ଟାରୁ 20 ଘଣ୍ଟା ଟାଇମ୍ ପୁରା ୟା ପଛରେ ଯାଉଛି। ସକାଳୁ ଉଠୁ ଉଠୁ ୟାର ଟାଇମ୍ ଟେବୁଲ୍, ମାନେ ଆୟୁର ଟାଇମ୍ ଟେବୁଲ୍ ବର୍ତ୍ତମାନ ମୋର ଟାଇମ୍ ଟେବୁଲ୍ ହେଇଯାଇଛି। ଆଉ ଏମିତି ହିଁ ମୋର ସବୁ ପ୍ରାୟ ସମୟ କଟୁଛି। ତ ସେଇ ହିସାବରେ ଯେତିକି କ୍ଲିପ୍ ପସିବୁଲ୍ ହେଲା, ମୁଁ ଆପଣଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ରୁଟିନ୍ ଅଫ୍ ଆୟୁ। ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ଏବେ newly motherhood time table maintain କରୁଛି। ଆଉ ତା ଭିତରେ ଯେତେବେଳେ ମୋବାଇଲ୍ ଧରିକି ସବୁଗୁଡ଼ା କ୍ଲିକ୍ ନେଉଛି, ତ ସତରେ ବହୁତ ଡିଫିକଲ୍ଟ ହେଉଛି। ତ ସେଇ ହିସାବରେ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ।
ଖିଆ ନାହିଁ, ପିଆ ନାହିଁ, ଦିନରେ ଶୁଆ ହେଉଛି, ରାତିରେ ମାଆକୁ ଡିଷ୍ଟର୍ବ କରାହେଉଛି। ଡିଷ୍ଟର୍ବ, ଶୋଇଲେ ଡିଷ୍ଟର୍ବ, ଟୋଟାଲି ଶୋଇନି।
ତ ଫ୍ରେଣ୍ଡସ୍, ଏଇଟା ଏଡ଼ିଟିଂ କଲାବେଳେ, ରେକର୍ଡ଼ିଂ କଲାବେଳେ ଆୟୁର ଭଏସ୍ ଆସିଯାଉଛି, କାହିଁକିନା ମୁଁ ଏବେ ତାକୁ ତାଠୁ ସେପାରେଟ୍ ହେଇକିରି ଅଲଗା ବସିକିରି ଏଡ଼ିଟିଂ ଫେଡ଼ିଟିଂ କରୁନି। ତାକୁ ସାମ୍ନାରେ ଧରିକିରି ହିଁ ବହୁତ ସମୟରେ ଏଡ଼ିଟିଂ କରିଦେଉଛି। ତ ସେଇ ହିସାବରେ ତା'ର ମାନେ ଆୱାଜ ଆସିଗଲା, ତାକୁ ମୁଁ କାଟିନି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଏବେ ମୁଁ ଛୁଟିରେ ବି ଅଛି ମୋର, ମୁଁ ଆପଣମାନଙ୍କୁ ଜଣେଇନି, ମୋର ମାଟର୍ନିଟି ଲିଭ୍ ବି ଅଲରେଡ଼ି ସାଙ୍କସନ୍ ହେଇଯାଇଛି 6 ମାସ ପାଇଁ ପୁରା। ଏବେ ମୁଁ ଟେନସନ୍ ଫ୍ରି, କୌଣସି ନାହିଁ। ତ ସେଇ ହିସାବରେ ମୁଁ ଏବେ ଛୁଟିରେ ବି ଅଛି ଫେବୃଆରୀ ଲାଷ୍ଟ ଯାଏ। ଆଉ ତ ମର୍ଣ୍ଣିଂ ରୁଟିନ୍ ଏମିତିରେ ହିଁ କଟୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏସବୁ ସରିଲା ପରେ ବର୍ତ୍ତମାନ ମୁଁ ଜିନିଷ ଗୁଡ଼ା ସବୁ ହାଲକା ହାଲକା ପ୍ୟାକିଂ କରୁଛି। କାହିଁକି ଜିନିଷଟା ପ୍ୟାକିଂ କରୁଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ତା ଛଡ଼ା ଆୟୁ ଏତେ ଡିଷ୍ଟର୍ବ କରୁଛି ଯେ କିଛି ଜିନିଷ କାମ ଫାମ ବି କରିହେଉନି, ରୋଷେଇ ତ ଜମା ବି କରିହେଉନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗରୁ ମାଆ ମାନେ କେମିତି ଘର କାମ ସାଙ୍ଗରେ ଛୁଆକୁ ମ୍ୟାନେଜ୍ କରୁଥିଲେ। ଇଭିନ୍ ମୁଁ ରାତିରେ ଶୋଇ ବି ପାରୁନି, ସେଥିପାଇଁ ସକାଳୁ 2 ଘଣ୍ଟା 3 ଘଣ୍ଟା ଶୋଇ ବି ପଡ଼ୁଛି। ତ ଏଇ ହିସାବରେ ବର୍ତ୍ତମାନ ଏଗୁଡ଼ା ସବୁ ଟିକେ ଟିକେ କାମ ହାଲକା ସେ ସାରିକିରି ମୁଁ ଏବେ ଯିବି ଗାଧୋଇବା ପାଇଁ ଫ୍ରେଣ୍ଡସ୍। ତା'ର ଡ୍ରେସ୍ ପତ୍ର ଆଉ ତା'ର କପଡ଼ା ସବୁ, ଯେଉଁ ଛୁଆଙ୍କର କପଡ଼ା ସବୁ ଥାଏ, ଯେଉଁ ସେମାନେ ଗିଗି କରିବା, ଶୁଶୁ କରିବା, ଏସବୁ କପଡ଼ା ଗୁଡ଼ା ବି ସବୁ ଡେଲି ଡେଲି ଭାଙ୍ଗିବାକୁ ପଡ଼େ। ଆହୁରି ଧୁଆ ଧୁଇ ସବୁ ଗୁଡ଼ା ମା' ହିଁ କରୁଛନ୍ତି। ତ ତାକୁ ବି ଡେଲି ସବୁ ଅର୍ଗାନାଇଜ୍ କରି ରଖିବାକୁ ପଡ଼ୁଛି। ତ ଏଥିରେ ବି ସବୁଦିନେ ଟିକେ ଛୋଟ ଛୁଆଙ୍କର ଏମିତି ସଜାଇ ନ ରଖିଲେ ବି ଭଲ ଲାଗେନି। ତ ସିଏ ବି ଗୋଟେ ମାନେ ମଣିଷ ହେଇଗଲାଣି, ତା'ର ସବୁ କପଡ଼ା ଫପଡ଼ା ସବୁ ସାଇଜ୍ ଡେଲି ସଜାଡ଼ି ରଖିବାକୁ ପଡ଼ୁଛି। ତ ଏମିତି ଛୋଟ ମୋଟ କାମ ମିଶେଇକି ଫ୍ରେଣ୍ଡସ୍ ବହୁତ ଗୁଡ଼ା ସମୟ ୟା ପଛରେ ହିଁ ପଳାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ଆଉ ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା। ତ ଏବେକା ରୁଟିନ୍ ଫ୍ରେଣ୍ଡସ୍ ଏମିତି ହିଁ ଚାଲିଛି, ମାନେ ମୋଷ୍ଟ ଅଫ୍ the time, ଅଧିକାଂଶ ସମୟ ଆୟୁ ପଛରେ ହିଁ ଦେବାକୁ ପଡ଼ୁଛି। ତ ଏଇଟା ହିଁ ହେଉଛି ଏବେକାର ରୁଟିନ୍। ତ ଆଉ ଆଜି ଥିଲା ଭାଇ ଜୁତିଆ ଓଷା। ଆପଣମାନେ ଭାଇ ଜୁତିଆ ଓଷା ଆଉ ପୁଅ ଜୁତିଆ ଓଷା ନାଁ ଶୁଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ଭାଇ ଜୁତିଆ ଓଷାରେ କ'ଣ କରାହୁଏ ନା, ଭାଇଙ୍କ ତରଫରୁ ଗୋଟେ ଶାଢ଼ୀ ଆସେ। ତାପରେ ଶଙ୍ଖା ସିନ୍ଦୁର ଶାଢ଼ୀ ସବୁଗୁଡ଼ା ମନ୍ଦିରରେ ପୂଜା କରାଯାଏ। ତାପରେ ଶଙ୍ଖା ସିନ୍ଦୁର ଯେଉଁଟା ପୂଜା ହୁଏ, ସେଇଟା ପୂଜା ହେଲା ପରେ ମାଆଙ୍କ ଭାଉଜଙ୍କ ପାଖକୁ ପଠା ହୁଏ। ଭାଉଜମାନେ ତାକୁ ପିନ୍ଧନ୍ତି, ତ ଭାଇମାନଙ୍କର ଶୁଭ ହିଁ ହୁଏ। ତ ଏଇଟା ହେଉଛି ପୁଅ ଜୁତିଆ, ଭାଇ ଜୁତିଆ ଓଷାର ନିୟମ, ଯେଉଁଟାକି ଆଜି ଥିଲା, ମା କରିଥିଲେ ଆଉ ମୁଁ ବି କରିଥିଲି।
କିନ୍ତୁ ମୁଁ ଯେହେତୁ ସକାଳୁ ଗାଧୋଇ ପାରିବିନି, ମାନେ ଆୟୁକୁ ଥଣ୍ଡା ହେବ, ତ ସେଇ ହିସାବରେ ମା ଯାଇକି ମନ୍ଦିରରେ ପୂଜା କରି ନେଇ ଶାଢ଼ୀ ଆଉ ଶାଢ଼ୀ ଫାଢ଼ୀ ଯାହା ପୂଜା ହେବାର ଥିଲା, ତାକୁ ନେଇ ମନ୍ଦିରରେ ପୂଜା କରି ଆସିଛନ୍ତି। ମୁଁ ଲେଟ୍ରେ ଗାଧୋଇଲି, ତ ସେମିତି ଠାକୁରଙ୍କୁ ନମସ୍କାର ହିଁ ହେଇଗଲି। ତ ଏଇଟା ହେଉଛି ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବର୍ତ୍ତମାନ ସନ୍ଧ୍ୟା, ଆଉ ଯଦି ପସିବୁଲ୍ ହୁଏ ତାହେଲେ ରାତିର ଗୋଟେ ଦୁଇଟା କ୍ଲିପ୍ ମୁଁ ନିଶ୍ଚିତ ଭାବରେ ଆଡ଼୍ କରିବି। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ପୁଣି ନେକ୍ସଟ କ୍ଲିପ୍ରେ।
ତ ଏଠି ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭ୍ଲଗ୍ରେ ଦେଖେଇଥିଲି, ମାନେ ତା'ର ଯେଉଁ ଡ୍ରେସେସ୍ ସବୁ ଦେଖାଉଥିଲି, ଡ୍ରେସ୍ କଲେକ୍ସନ୍, ତାର ଯେଉଁ ଏକୋଇଶିଆ ଯେଉଁ ଡ୍ରେସ୍ ଗୁଡ଼ା ସବୁ ମିଳିଥିଲା, ଏବେ ସବୁ ତା ଡ୍ରେସ୍ ଗୁଡ଼ାକୁ ସବୁ ମାନେ ଖୋଲିକିରି ଗୋଟେ ଜାଗାରେ ରଖିବାକୁ ପଡ଼ୁଛି। ଆଉ ଏସବୁ ପ୍ୟାକିଂ ଫ୍ୟାକିଂ ଏସବୁ କାହିଁକି ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ନିଶ୍ଚିତ ଭାବରେ ବତେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କ'ଣ କହି ୱିଶ୍ କରିବି ଜାଣିପାରୁନି। ଗୁଡ଼୍ ମର୍ଣ୍ଣିଂ କି ଗୁଡ଼୍ ଇଭିନିଂ ଜାଣିପାରୁନି। ଏବେ ଆକ୍ଚୁଆଲି ସମୟ ହେଉଛି ରାତି 3:30। ଏଇ ଡ୍ରେସ୍ ସଜଡ଼ା ଆକ୍ଚୁଆଲି ଅଧା ରହିଯାଇଥିଲା। ତାପରେ ଆଉ ଟିକେ ଡିଷ୍ଟର୍ବ କଲା, ତାପରେ ତାକୁ ଯାଇକି ତା ପାଖରେ ରହିବାକୁ ପଡ଼ିଲା। ତାପରେ ଅଧା ରହିଯାଇଥିଲା, ତ ସେଗୁଡ଼ାକ ଏବେ ସବୁ କରୁଛି। ତ ଏଇଟା ଗୋଟେ ବେଷ୍ଟ we, କାହିଁକିନା ଯେଉଁମାନେ ମଦର, ମାନେ ନ୍ୟୁ ବେବି ଯେଉଁମାନଙ୍କର ଥିବେ, ସେମାନେ ଜାଣିଥିବେ ପିଲାମାନେ କେମିତି ଶୁଆଇ ଦେବେନି ରାତିରେ। ତ କ'ଣ କରିବେ ନା, ଏମିତି ନିଜ ମାନେ ବେଡ଼୍ରେ ପଡ଼ି ରହିକିରି ଏମିତି ମୋବାଇଲ୍ ଫୋବାଇଲ୍ ଦେଖିବା ଅପେକ୍ଷା ଏମିତି କିଛି ଗୋଟେ କାମରେ ଏନଗେଜ୍ ରହିଯିବାଟା ବେଟର୍ ହେବ। ତ ଏମିତି ରହିଯିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଦେଖୁଥିବେ ମୋ ଫେସ୍ ଏବେ ଟିକେ ଆଗ ଅପେକ୍ଷା ଟିକେ ଅଲଗା ଦିଶୁଛି, କାହିଁକି ମୁଁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇଛି। ଯେତେବେଳେ ଆପଣ ରାତି ଅନିଦ୍ରା ହେଉଥିବେ, ଆପଣ ଟିକେ ଯଦି ଦେଖିବେ ମୁହଁରେ ପାଉଡ଼ର ଫାଉଡ଼ର ଲଗେଇଥିବେ, ବହୁତ ଫ୍ରେଶ୍ ଲାଗେ। ତ ସେମିତି ହିଁ ତ ଚାଲିଛି।
ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଭିଡ଼ିଓକୁ ମୁଁ ୱାଇଣ୍ଡ ଅପ୍ କରୁଛି ରାତି 3:30ରେ। ଆଉ ଏ ରୁଟିନ୍ଟା ଆକ୍ଚୁଆଲି ସକାଳ ମର୍ଣ୍ଣିଂ 6ରୁ ରାତି 3:30 ହେଇଗଲା। ବର୍ତ୍ତମାନ ଲାଇଫ୍ଟା ଫ୍ରେଣ୍ଡସ୍ ଏମିତି ହିଁ ବିତୁଛି, ମାନେ କେଉଁଦିନ ରାତି 3ଟାରେ ଶୁଆ ହେଉଛି, କେଉଁଦିନ ଭୋର 5ଟାରେ ଶୁଆ ହେଉଛି। କାଲି ତ ମୁଁ ପୁରା ଦିନ 9ଟାରେ ହିଁ ମୁଁ ଶୋଇଲି, ଟୋଟାଲ୍ ରାତି ସାରା ହିଁ ଶୋଇନଥିଲି। ପୁରା ଆୟୁ ଶୁଆଇ ଦେଇନଥିଲା, ପୁରା କାନ୍ଦି କାନ୍ଦି ରହିଥିଲା। ତ ଏମିତି ହିସାବରେ ବର୍ତ୍ତମାନ ଟାଇମ୍ ଟେବୁଲ୍ ରୁଟିନ୍ ଚାଲିଛି ଫ୍ରେଣ୍ଡସ୍। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେତେବେଳେ ଲାଇଫ୍ରେ ଯାହା ଚାଲିଛି ଏନ୍ଜୟ କରନ୍ତୁ, because ଲାଇଫ୍ର ସବୁ ମୋମେଣ୍ଟ ନେକ୍ସଟ ଟାଇମ୍ ଆସେନି। ତ ଯେତେବେଳେ ଯାହା ଆସୁଛି ଏନ୍ଜୟ ହିଁ କରିବା କଥା। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଆଉ ନେକ୍ସଟ ଏପିସୋଡ଼ରେ। Till then, take care yourself, goodbye and take care and ନମସ୍କାର।